ଅଷ୍ଟଖମ୍ବ କାରୁକାର୍ଯ୍ୟ ଅତି ଆଚମ୍ବିତ, ଦେଖିଲେ ପରାଣ ମନ ହୁଏ ପୁଲକିତ। ଅଷ୍ଟଖମ୍ବ ପରେ ବିରଚିଲେ ଚନ୍ଦ୍ରାତପ, ରତ୍ନ ଝୁମ୍ପା ମାନ ଦେଇ କଲେ ଅପରୂପ। ଅଷ୍ଟମେହେରାରୁ ଅଷ୍ଟ ଖମ୍ବ ମଧ୍ୟେ ଯତ୍ନେ, ହୀରା ନୀଳମଣି ମୁକ୍ତା ମାଣିକ୍ୟାଦି ରତ୍ନେ। ଝାଲେରି ଦେଇଣ ଝୁରା ମାନ ଝୁଲାଇଲେ, ଦେଖି ସୁରପତି ସ୍ୱର୍ଗ ଭୁଲିଯିବେ ଭଲେ। ତଳେ ତୁଳିକା ସୁପାତି ଆସନକୁ ଦେଇ,
ରାଜା ସେ ବଙ୍କା ତେଢ଼ା କୁଆଡ଼େ ଯାଉଛ?
ଗାଲିଚ ବିଛାଇ, ଅଗରୁ ଚନ୍ଦନ ମୃଗ ମଦ ଆଦି କରି
ତମେ ଯାଇସାରିଲା ପରେ କଥା ହବ ନା?
ସିଞ୍ଚିଲେ ଚତୁରୀ।
ତମ କାମ ତମେ କର।
ଯାଇ ଜୁଇ ଛୁରୀ ବକୁଳ ମାଳତୀ, ଚମ୍ପା ମଲ୍ଲିକା ମାଧବୀ ହେନା ମଞ୍ଜୁଆତି, ଏ ଆଦି ସୁଗନ୍ଧ ପୁଷ୍ପ ପାଖୁଡ଼ାକୁ ବିଞ୍ଚି ସୁଗନ୍ଧ କର୍ପୂର ଧୂଳି ପୂର୍ଣ୍ଣାଙ୍ଗେ ନିର୍ମାଣି ଏବେ ସର୍ବସହଚରୀ, ନିରେଖି ମନେ ହୁଅନ୍ତି ଚତୁରୀ।
ଆଜ୍ଞା। ହଉ ହଉ।
ବିଚାର କରନ୍ତି ବସି ସର୍ବସହଚରୀ।
ଦେଖୁନା ଟଙ୍କା ଟଙ୍କା ବଇଥିଲୁ ଉଠି କଣ ପଳେଇ ଆଇଲୁ।
କେବଣ କିଶୋର କିଶୋରୀ। ବିଶାଖା କହିଲେ ଏବେ ଯାଉଛି ସତ୍ୱରେ, ଡାକି ଅଣାଇବି ସୁବଳକୁ ଗୋପନରେ। ଚିତ୍ରା କହିଲେ ଗୋ ସହି ଚାଲ ଏବେ ଯିବା, ବିନୋଦିନୀକୁ ଜଣାଇ ବେଶ କରାଇବା। କିଶୋରୀ ରତନ ବସି ଥିଲେ ଅପେକ୍ଷାରେ, ସବୁ ସହଚରୀ ଯାଇ ମିଳିଲେ ସେଠାରେ। ଶ୍ରବଣେ ବୃଷଭାନୁଜା ଆନନ୍ଦିତା ହେଲେ। ଏହି ବେଳରେ ବିଶାଖା ସୁବଳକୁ ଆଣି ବୁଝାଇଣ ସର୍ବକଥା କହିଲେ ବଖାଣି। ସୁବଳ ଶୁଣିଣ ଅତି ହରଷିତ ହୋଇ, ବୋଲେ ସଖା ସୁଖୀ ହେବେ ମୋ ଆପତ୍ତି ନାହିଁ। ନିଭୃତ ଗୃହକୁ ଏକ ସୁବଳକୁ ନେଲେ, ଶ୍ରୀରାଧାଙ୍କ ଅନୁରୂପେ ବେଶ ବିରଚିଲେ। ରାଇଙ୍କୁ ବେଶ ଆଣି ସୁବଳର ଯେତେ ବାସନ ଭୂଷଣ, ରାଇଙ୍କୁ ବେଶ କରାନ୍ତି ଯତନ କରିଣ। ଶିରରେ ପଗଡ଼ି ବାନ୍ଧି ଦେଲେ କୌଶଳେ, ଭାଲ ପଟେ ଗୋରଚନା ଠିଆ ଚିତା ଦେଲେ। ହରିତ ବସନ ଅଙ୍ଗେ ଯତନେ ପିନ୍ଧାଇ, କଟିରେ କାଛେଣି ଗଳେ ଗଜରା ଲମ୍ବାଇ। ପୁରୁଷର ବକ୍ଷ ଭଳି ସଯତନେ କଲେ, ଦେହରେ ଅଙ୍ଗାଭରଣ ଦେଇ କୌଶଳେ। ପୀତବସନ ଦୋସଡ଼ା ଦେଲେ କନ୍ଧରେ, ସୁବଳ ବସନ ସର୍ବ ଯତ୍ନେ ପିନ୍ଧାଇଲେ। ହସ୍ତରେ ଖଡ଼ୁ କଙ୍କଣ ବାହୁଟି ସମସ୍ତ ପିନ୍ଧାଇଲେ ସଜନୀଏ ହୋଇ ଆନନ୍ଦିତ। କର୍ଣ୍ଣରେ ସ୍ୱର୍ଣ୍ଣ କୁଣ୍ଡଳ ହରସେ ପିନ୍ଧାଇ, ଗଳାରେ ମୁକୁତାମାଳ ଦେଲେ କଲମ୍ବାଇ। ଚନ୍ଦନ କର୍ପୂର ଆଦି ଯତନରେ ଗୋଳି, କପୋଳେ ଚନ୍ଦନ ଟୋପି ଦେଲେ ସୁଚତୁରୀ। ସୁବଳର ଭୂଷା ସାରି ନିରେଖି ଚାହିଁ ଆନନ୍ଦ ହୁଅନ୍ତି ଚତୁରୀ। ଦୁହିଁ ଏହି ସମୟ ଲଳିତା ସଜନୀ ମିଳିଲେ, ଦୁହିଁଙ୍କର ବେଶ ଦେଖି ବିସ୍ମିତା ହୋଇଲେ। ଲଳିତା କହିଲେ, ଶୁଣ ସକଳ ସଜନୀ, ପୁଷ୍କରିଣୀ ତଟେ କାହ୍ନୁ ଯାଇ ମିଳିବେଣି। ଚାଲ ସର୍ବେ ଆମ୍ଭେମାନେ ସେଠାବକୁ ଯିବା, କୃଷ୍ଣଙ୍କୁ ଅର୍ଘ୍ୟ ଦେଇଣ ହଂସେ ବସାଇବା। ବୋଲନ୍ତି ହେ ଶ୍ୟାମ ଘନ ବିରସ କିମ୍ପାଇଁ? ଏହି ସମୟ ଲଳିତା ଉପଗତ ହୋଇ, ତୁମ୍ଭ ଶୁଭ ଜନ୍ମୋତ୍ସବ ଏହି କଥା ଜାଣି, ଆସିଛନ୍ତି ହଂସରାଜ ତୁମ ପୁଷ୍କରିଣୀ। ଶ୍ୟାମ ବୋଇଲେ କହେଉ ହେଉ ଏବେ ଯିବା, କେମନ୍ତ ସେ ନୌକା ତୁମେ କରିଛ ଦେଖିବା। ସିଂହାସନେ ବସି ଶ୍ୟାମ ବିଚାରନ୍ତି ମନେ, ଧନ୍ୟ ତୁମେ ଗୋପବାଳି ଗଢ଼ିଛ ଯତନେ, ଧନ୍ୟ ତୁମେ ଗୋପବାଳି ଗଢ଼ିଛ ଯତନେ। ମାତ୍ର କିଶୋରୀ ମଣିକୁ ପାଖେ ନ ବସାଇ, କି କାରଣେ ଲୁଚାଇଛ ସୁଖ ଲାଗୁନାହିଁ। ଦେଖିବା ଚତୁରୀଙ୍କର କି କୌଶଳ ଥିବ, ଅବଶେଷେ ଚତୁରତା ଜଣାଯିବ। ତହୁଁ କହେ ଲଳିତା ଗୋ ଚମ୍ପକଲତା, ଇନ୍ଦୁଲେଖା ବିଶାଖାଦି ଗୋପ ବନିତା, ଧର ଗୋ କାତ ବାଡ଼ି କେରୁଆଳ ସଜାଡ଼ି, ମଙ୍ଗକୁ ସଜାଡ଼ି ଏବେ ଧର ଗୋ ଭିଡ଼ି, ଅଷ୍ଟ ସଜନୀ ମିଳି କାତ ଆହୁଲା ଧରି, ଆଗ ପଛ ଧରି ଠିଆ ହୋଇଲେ ଗୋରି। ଆଗ ମଙ୍ଗରେ ଜିତା ବିଶାଖା ଯେ ଲଳିତା, ଆହୁଲା ଧରିଲେ ଚିତ୍ରା ଚମ୍ପକଲତା। ଲଳିତା ଯେ କହଇ ଶୁଣ ଗୋ ପ୍ରାଣ ସହି, ଏବେ ନୌକା ରାଜ ବେଗେ ଦେବା ଚଳାଇ। ବୋଲେ ବିଶାଖା ଜାଣି ଶୁଣ ସର୍ବସଜନୀ, ସଖା ସଖୀ ଯେତେ ଛନ୍ତି ଏଠାରେ ପୁଣି ହରି ବୋଲ ପକାଅ, ହୁଳହୁଳି ଯେ ଦିଅ। ସର୍ବଶୁଭେ ନୌକା ଯାତ୍ରା ଆରମ୍ଭ କରାଅ। ଶୁଣି ସକଳ ବାଳି ଦେଲେ ଗୋ ହୁଳହୁଳି, ସଖାଏ ଉଚ୍ଚରେ ହରି ବୋଲ ଉଚ୍ଚାରି। ଭାସେ ଲଳିତା ଗିର ଶୁଣ ସଜନୀ ମୋର, ଇନ୍ଦୁଲେଖା କୌଶଳେ ସୁକାନ ଧର, ଚିତ୍ରା ଚମ୍ପକଲତା ବୁଝ ଆହୁଲା କଥା। ମୁଁ ନିଜେ କରିବି କାତ ମରା ବ୍ୟବସ୍ଥା, ପୁଷ୍କରିଣୀ ପ୍ରମାଣ ଚାରି ପାର୍ଶ୍ୱର ଜାଣ। ହଂସରାଜ ସୁଖେ କରିବେ ବିହରଣ। ଏହି ବଚନ ଶୁଣି ତହୁଁ ସର୍ବସଜନୀ, ହୁଳହୁଳି ଦେହି ଦେଇ ବାହି ଦେଲେ ତରଣୀ। ହରି ବୋଲ, ହରି ବୋଲ। ଯେକୌଣସି ଗୋଟେ ଚପଲ ନେଇ
ଥଣ୍ଡାରେ ଠିଆ ହେଲେ ଏତିକି ଥାଉ, ପାଣିରେ ଠିଆ ହେଲେ ବେଶୀ ଥଣ୍ଡା ହବ ନାହିଁ।
ସିଧା ବୁଲିବ।
ଏହି ବଚନ ଶୁଣି
ଏ ଗୋବିନ୍ଦ ଗୋପାଳ ଦେଖିବ
ହୁଳହୁଳି ଦେଇ ବାହି ଦେଲେ ତରଣୀ।
ଖସିଯିବ ତା ଭିତରକୁ।
ରାଜ ଚଳଇ ଅଙ୍ଗ ଡୋଳାଇ, ହୁଳହୁଳି ହରି ବୋଲେ ଦିଗ ବୁଲାଇ।
ପାଣି ପକଉଛ।
ଗୋପ ବାଳକ ବୃନ୍ଦ ସବେ ହେଲେ ଆନନ୍ଦ, ପ୍ରଶଂସନ୍ତି ମନେ ମନେ ବହିଣ ମୁଦ।
ଡାକିବି ବାବା।
ହଂସରାଜ ଚଳଇ ବାମେ ଅଙ୍ଗ ଢଳାଇ, ଦୋହଲି ଦୋହଲି ଚାଲେ ବେଗ ବଢାଇ, ଦୋହଲି ଦୋହଲି ଚାଲେ।
ମଝିରେ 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 ବସ।
ପୁଷ୍କରିଣୀ ତଟ ଚାରି ପାରୁଶେ ଘାଟ, ବୃକ୍ଷଲତା ଗୁଳ୍ମ ଆଦି କେଡ଼େ ସୁଘଟ, ଦିଶେ ଅତି ଶୋଭନ ନନ୍ଦନ।
ଏ ନ ଜାଣି କହୁଥିଲା ପୁଷ୍ପା ଚଗଲା ହବ ଆଉ।
କରେ ହରଣ ହୋଇ ପରମ ତୋଷ ସଖା ସହ ବାଳିଶ, ଇଚ୍ଛନ୍ତି କରିବେ ନୃତ୍ୟ ସଙ୍ଗୀତ ରସ, ଇଚ୍ଛନ୍ତି କରିବେ।
ବେଳା ବିଳମ୍ବ ଜାଣି ଚାହାନ୍ତି ନୀଳମଣି। ସୁବଳ ବେଶୀ ରାଧାଙ୍କୁ ନ ପାରି ଚିହ୍ନି, ଅଷ୍ଟ ସଜନୀ ଦେଖି ମନେ ହୋଇଲେ ଦୁଃଖୀ।
ପୁଣି ଏପଟେ କାଇଁ ମାଇଲ? ସେପଟେ ମାର।
କି ଉପାଏ ଶ୍ୟାମ ଘନେ କରିବେ ସୁଖୀ? ଛଳେ ସଂକେତ ଦେଇ ଯେବେ ନ ଦେବା କହି, ତେବେ ରସରାଜ ଚିହ୍ନି ପାରିବେ ନାହିଁ। କହେ ଲଳିତା ସହି ପଦ୍ମଗନ୍ଧ ଆସଇ।
ଆଉ ଦି ରାଉଣ୍ଡ ମାର, ଛାଡ଼ିଦିଅ।
ଭାବରେ ପଦ୍ମଲତା ଅଛି ତ କାହିଁ?
ଗୋଟେ ପଳେଇଲାଣି।
ଶୁଣି ବିଶାଖା ସହି ବୋଲେ ନାହିଁ ଗୋ ନାହିଁ। ପଦ୍ମିନୀ ଅଙ୍ଗରୁ ପଦ୍ମଗନ୍ଧ ଆସଇ। ଶୁଣି ଚମ୍ପକଲତା ବୋଲେ ଏହା କି କଥା? ଚନ୍ଦ୍ର ଉଦିଆ ଅଟଇ ଜଗତ ଜିତା। ଶୁଣି ସୁଚିତ୍ରା ବୋଲେ ଆଗୋ ନବ ଛଇଲେ, କିଛି ଜାଣି ହୁଏ ନାହିଁ ବୁଦ୍ଧି ନଥିଲେ।
ଶୁଖିଲା ଅଛି, ଟିକେ ବସିବ।
ସଂସ୍କୃତ ବାକ୍ୟକୁ ଶୁଣି ତହୁଁ ମୁରଲୀ ପାଣି, ସୁବଳର ଅଙ୍ଗ ଗନ୍ଧୁ ପାରିଲେ ଜାଣି। ଏବେ ଅତି ହରଷେ ଉଦେ ଚନ୍ଦ୍ରମା କିସେ, ପ୍ରଫୁଲ୍ଲିତ ଶ୍ୟାମ ମୁଖ ମଣ୍ଡଳ ଦିଶେ। ଜାଣି ସଜନୀ ଗଣ ଠରା ଠରି ହୋଇଣ, ସହି ଏବେ ମନୋରଥ ହୋଇଲା ପୂର୍ଣ୍ଣ।
ସେପଟରେ ଟିକେ
ଘାଟେ ଠିଅ ଲଗାଇ କରିଦେଲେ ଅଣାଇ। ସଜନୀଏ ମନେ ମନେ ହରଷ ହୋଇ, କରି ଟଳମଟଳ ହୋଇ ବାହୁ ଚପଳ। କ୍ରୋଧେ କୋପ ମୂର୍ତ୍ତି ହେଲା ମଧୁ ମଙ୍ଗଳ।
ଫୁଲଟା ଓଦା ହେଇଗଲା।
ବୋଲେ ଆଗୋ ଗୁଆଳି କେବେ ହେଲ ବାହାରି?
ତୁମେ କାତରେ କେବଳ ଚଲା। ଜୋରେ ଥରେ ମାରିଦିଅ, ସିଧା ଆସିବ, ତାପରେ ବଙ୍କିବ।
ଗୋପ ନାରୀ କାହିଁ କେବେ ବାହାନ୍ତି ତରି? କହେ ସେ ଇନ୍ଦୁଲେଖା ଆରେ ବ୍ରାହ୍ମଣ ଟୋକା, ବ୍ରାହ୍ମଣ ନାଉରୀ ପଣ ଏବେ ତୁ ଦେଖା। ରାଗେ ହୋଇ ଜର୍ଜର ମଧୁ ଭାସଇ ଗିର, ମୋର କୋପେ ନାଶ ଯିବ ଗୋପିନୀକର। ବୋଲେ ଚମ୍ପକ ଗୋରି ତୋର ସାହସ ଭାରି, କୋପ ଶାନ୍ତି କରିଦେବି କାତ ପ୍ରହାରୀ।
ତାକୁ ଆଣିବି କେମିତି?
କ୍ରୋଧରେ କମ୍ପମାନ ମଧୁ ବୋଲେ ବଚନ, ବଜାରୁଣୀ ନୁହେଁ ଏହା ବଜାର ଜାଣ। ଚିତ୍ରା କହଇ ଶୁଣ ଭିକ ମଗା ବ୍ରାହ୍ମଣ, ଭିକ୍ଷା ଝୁଲି ନେଇ ଯାଅ ଘେନିବୁ ଦାନ। ଶୁଣି ମଧୁ କହଇ ଏ ମଥୁରା ନୁହଇ, ହାଟରେ ବିକିବୁ ଦୁଧ ପାଣି ମିଶାଇ।
ଏଇ ଚୁପ୍
କହେ ବିଶାଖା ଶୁଣ ଆରେ ଭିକ୍ଷୁ ବ୍ରାହ୍ମଣ, ଅକାରଣେ ଦେଖାଉଛୁ ବଡ଼ିମାପଣ। କହେ ମଧୁ ବଚନ ଗଉଡ଼ୁଣୀଏ ଶୁଣ, ମୋତେ ମୂର୍ଖ ଗୋରକ୍ଷକ ବୋକ କି ମଣ। ତୁମ ଗଉଡ଼ ଜାତି ବୋକା ଲୋକ ନିହାତି, କରି ନ ଯୋଗାଏ ତୁମ ସାଥେ ପୀରତି। ଶୁଣି ବାଳକ ଗଣ ଛଳ କୋପ କରିଣ, ମଧୁକୁ ବେଢ଼ି ଧରିଲେ କରିଣ ଟାଣ।
ଆଉ କେଇ ରାଉଣ୍ଡ ବୁଲିବ? ଗୋବିନ୍ଦ ଗୋପାଳ
ସବୁ ବେଳରେ ଏହି ଆମ ଜାତି ନିନ୍ଦଇ, ମୋରୁ ଏବେ ମଝି ଗଣ୍ଡେ ଦେବା ପକାଇ।
ନଇକିରି ପାଣି
ହାତ ଗୋଡ଼କୁ ଧରି ବଳେ ନେଲେ ଓଟାରି, ଝୁଲାଇ ଫିଙ୍ଗିବା ଉପକ୍ରମକୁ କରି। ଦେଖି ଲଳିତା ସଖୀ ଧାଇଁ ପଇଲା ଯାଇ, ସମସ୍ତଙ୍କୁ ଶାନ୍ତ କରାଇଲା ବୁଝାଇ। ଦେଖି ଏ ରୀତିମାନ ଶ୍ୟାମ ଭାବନ୍ତି ମନ, ଧନ୍ୟ ଚତୁରୀଏ ତୁମ ବୁଦ୍ଧିକୁ ଧନ୍ୟ। ଛଦ୍ମବେଶୀ ସୁବଳ ରମ୍ୟ ମୁଖ କୋମଳ, ବାରମ୍ବାର ନିରୀକ୍ଷଣ କରନ୍ତି କୋଳ। ତାର ଅଙ୍ଗ ପରଶେ ଅଙ୍ଗେ ପୁଲକ ଆସେ, ତନୁ ଥର ଥର ମନ ମତ୍ତ ଆବେଶେ। ସେହି ମୁରଲୀଧର ମଦନେ ଜର ଜର, ନିଧୁବନ ଆସେ ମନ ହେଲା ଆକୁଳ। ଏହି ସମୟେ ଶ୍ୟାମ ଯୋଗ ମାୟା ସ୍ମରଣ, ଅଦଭୁତେ ଆଚମ୍ବିତେ କଲେ ଘଟନ। ଚାହୁଁ ପଶ୍ଚିମ ଦିଗ ଉଠିଲା କଳା ମେଘ, ଦେଖୁ ଦେଖୁ ଘୋଟିଗଲା ପ୍ରବଳ ବେଗ। ଦିଶେ କି ଭୟଙ୍କର ଗହଳ ଅନ୍ଧକାର, କିବା କରିବ ପ୍ରଳୟ ସୃଷ୍ଟି ସଂହାର। ସଖା ସଖୀ ସକଳ ଭୟେ ହେଲେ ବିକଳ, ଘାଟେ ଲଗାଅ ବୋଲି କରିଲେ ତହୁଁ ଅଷ୍ଟ ସଜନୀ ନୌକା ରାଜକୁ ଘେନି, ଘାଟେ ଲଗାଇ କାତରେ ରୋକିଲେ ଟାଣି।
ସରିଗଲା।
ସଖା ସଖୀ ସକଳେ ଡେଇଁ ପଡ଼ିଆ କୂଳେ, ଦେହ ବଞ୍ଚାଇଲେ ଘଞ୍ଚ ତରୁ ଗହଳେ। ଅଷ୍ଟ ସଖୀ କେବଳ କୃଷ୍ଣ ଛଦ୍ମ ସୁବଳ, ଓହ୍ଲାଇବା ପୂର୍ବୁ ହେଲା ବାତ୍ୟା ପ୍ରବଳ। କରି ପଶ୍ଚିମୁ ଯାଇ ପୂର୍ବ ଘାତେ ଲାଗଇ। ଏହି ବେଳରେ ସକଳେ ଗଲେ ଓହ୍ଲାଇ।
ଯିବୁ ରସ ଓହ୍ଲେଇଲେ ଯିବୁ ଶୁଣୁ ନା ସେ ଓହ୍ଲେଇ ଆମେ ଦି ଜଣ।
ବାତ୍ୟା ପ୍ରଖର। ଯିବେ ଭାବି ହେଲେ ସେ
ନା ନା, ଟିକେ ନଗଲା ଏପଟକୁ।
ଗୀର ଆହେ
କେତେ ସିଧା ନହେଲେ
ଲଗାଅ, କାତ ଲଗାଅ, ହେଇ ବର୍ଷା ଆସିଲାଣି। ଗୋଲା ହେଲା କାହିଁକି? ଗୋଲା ହେଲା।
ବର୍ଷା ଆସିଲା।
ହଁ।
ମେଘ ପକେଇଲା, ବାହାରିଲା, ଘୁମେଇଲା ଘୁମେଇଲା।
ଗଲେ କୁଞ୍ଜ ଭିତର। ନାଇଁ, ଆଉ ହବନି ଭାଇ।
ଓଇ।